ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଦୁର୍ନୀତିମୁକ୍ତ ପରୀକ୍ଷା ଦାବିରେ ଶତାଧିକ ଆଶାୟୀଙ୍କ ଧାରଣା। ସିଭିଲ୍ ଜେଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ପାଇଥିବା 88 ଜଣଙ୍କ ନାଁ ସାମ୍ନାକୁ ଆଣିବାକୁ ଦାବି। ବନକଲାଗି ନୀତିରେ ଅସହଯୋଗ ନେଇ ଦତ୍ତ ମହାପାତ୍ର ନିଯୋଗକୁ ନୋଟିସ୍। 3 ଦିନ ଭିତରେ ଉତ୍ତର ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ। ସପ୍ତାହରେ କେଉଁଦିନ ହେବ ବନକଲାଗି ନୀତି, ସେବାୟତ ଓ ମନ୍ଦିର ପ୍ରଶାସନ ଭିତରେ ଜାରି ରହିଛି ବିବାଦ। କଂଗ୍ରେସ ଭବନରେ ଉତ୍ତେଜନା। ଧସେଇ ପଶିଲେ ଚିରଞ୍ଜୀବ ମୋକିମଙ୍କ ସମର୍ଥକ। ନାରାବାଜି ସହ ନିଲମ୍ବନ ପ୍ରତ୍ୟାହାର ଦାବି। ସେପଟେ ବିଶୃଙ୍ଖଳା ଦେଖି ସାଲୁଜାଙ୍କ ଘରେ ବସିଲା ଶୃଙ୍ଖଳା କମିଟି ବୈଠକ। ଟାଟା ପାୱାର କମ୍ପାନୀ ବିରୋଧରେ ମେଳି ବାନ୍ଧିଲେ ଲୋକେ। ଚେକିଂ ନାଁରେ ବାରମ୍ବାର ଆସି ହଇରାଣ କରୁଥିବା ଅଭିଯୋଗ। ପୋଲସରା ଖଣ୍ଡରୁ ଗାଁ ଲୋକେ କହିଲେ, ଭୟଭୀତ କରି ଫାଇନ୍ ଆଦାୟ କରୁଛନ୍ତି ଟାଟା କର୍ମଚାରୀ, ଆଗକୁ ଦେବେନି ବିଜୁଳି ବିଲ୍। କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। 5ଟି ସଚିବଙ୍କୁ ବିରୋଧ ପାଇଁ ନୟାଗଡ଼ ଓଡ଼ଗାଁ ଗାନ୍ଧୀ ଛକଠାରେ ଏକାଠି ହୋଇଥିଲେ କଂଗ୍ରେସ ସମର୍ଥକ। କଂଗ୍ରେସ ଜିଲ୍ଲା ସଭାପତିଙ୍କ ସମେତ 10ରୁ ଅଧିକ କର୍ମୀ ଅଟକ। ଅଗଷ୍ଟ 4 ତାରିଖରେ ରାହୁଲ ଗାନ୍ଧୀଙ୍କ ଫଇସଲା। ମୋଦି ସାଙ୍ଗିଆ ମାନହାନି ମାମଲାର ଘୁଞ୍ଚିଲା ଶୁଣାଣି। ଗୁଜରାଟ ସରକାର ଅଭିଯୋଗକାରୀ ପୂର୍ଣ୍ଣେଶ ମୋଦିଙ୍କୁ ପକ୍ଷ ରଖିବାକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଗୁଜରାଟ ହାଇକୋର୍ଟଙ୍କ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆବେଦନ କରିଛନ୍ତି ରାହୁଲ। ହଜିଗଲା ମାନବିକତା। ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ମାର ମୃତଦେହ ଛୁଇଁଲେନି ଜାତି ଭାଇ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାରେ 11 ଘଣ୍ଟା ପଡ଼ି ରହିଲା ଲକ୍ଷ୍ମୀଙ୍କ ମୃତଦେହ। ଜିଲ୍ଲା ପରିଷଦ ସଭ୍ୟଙ୍କ ସହ କିଛି ସମାଜସେବୀଙ୍କ ସହାୟତାରେ ହେଲା ଶେଷକୃତ୍ୟ।